ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ଆଜି ବନେଇବି ରସଗୋଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ 1.5 ଲିଟର କ୍ଷୀରକୁ ଗରମ ପାଇଁ ରଖିଦେଇଛି ହାଇ ଫ୍ଲେମ୍ରେ। ପ୍ରଥମତଃ କ୍ଷୀରକୁ ହାଇ ଫ୍ଲେମ୍ରେ ଭଲରେ ଫୁଟିବା ପାଇଁ ଛାଡ଼ିଦେବେ। ତା ଭିତରେ ମୁଁ 2 ଚାମଚ ଭିନେଗାରରେ 4 ଚାମଚ ଉଷୁମ ପାଣି ଦେଇକି ରଖିଦେଇଛି। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଆକୁ ଏବେ ଆମେ ଛେନା ଛିଣ୍ଡେଇବାରେ ବ୍ୟବହାର କରିବା। କ୍ଷୀର ଦେଖନ୍ତୁ, ଏବେ ଭଲରେ ଫୁଟି ଆସିଲାଣି। ଗୋଟେ ଫୁଟଣା ହିଁ ଫୁଟେଇବେ, ବେଶୀ ଫୁଟେଇବେନି, ନାହିଁ ତ ଛେନା ହାର୍ଡ଼ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବେ। ଆଉ ଯେଉଁ ଭିନେଗାର ପାଣି ଆମେ ରଖିଛେ, ତାକୁ ଏଥିରେ ଆମେ ଦେଇଦେବା। ପ୍ରଥମତଃ କିଛି ବି ଆପଣ ଚାମଚ କିମ୍ବା ଡଙ୍କି ବ୍ୟବହାର କରିବେନି। ଦେଖନ୍ତୁ, ସେ ଗୋଟେ ସାଇଡ଼ରୁ ଫୁଟି ଆସିଲା, ତାପରେ ପୁରା କେମିତି ଛେନାଟା ବାହାରି ଆସିଲା, ଭଲରେ ପୁରା ବାହାରି ଆସିଲା। ତାକୁ ଆଉ ଚଲେଇବାର କୌଣସି ଆବଶ୍ୟକ ନାହିଁ। ଏବେ ଏମିତି ଗୋଟେ ଜାଗା ନେଇଯିବେ, ତା ଉପରେ ଦେଇଦେବେ ଗୋଟେ ଛଣାକୁ, ହ୍ୱାଇଟ୍ କଟନ୍ କପଡ଼ାଟେ ଦେଇଦେବା। ଏଇଥିରେ ଆମେ ଛେନାକୁ ଛାଣି ନେବା। ମୁଁ ଏମିତି ଡଙ୍କିରେ ନେଇ ଆସୁଛି, କାହିଁକିନା ସେ ଜାଗାଟା ତ ବହୁତ ହି ବଡ଼। ଆଉ ଆପଣ ଯଦି ଛୋଟ ଜାଗାରେ ବସେଇଛନ୍ତି, ତାହେଲେ ଡାଇରେକ୍ଟ ୟା ଉପରେ ଏମିତି କେୟାରଫୁଲି ଛାଣି ପାରିବେ। ରସଗୋଲା ବନେଇବାଟା ବହୁତ ହି ସହଜ, କିନ୍ତୁ ଯେତେବେଳେ ଆପଣ ଛେନାଟାକୁ ଦଳିବେ, ସେଇଟା ଟିକେ ଟାଇମ୍ ଟେକିଂ ବା ଟିକେ କଷ୍ଟ ସେଇଟା। ଏବେ ଛେନାରେ 2ରୁ 3 ଥର ଥଣ୍ଡା ପାଣି ଦେଇକି ଭଲରେ ଧୋଇ ନେବା। ଆପଣ ଲେମ୍ବୁ ରସରେ ଯଦି ଛିଡ଼ଉଥିବେ, ଆଉ 2 ଥର ଭଲରେ ଧୋଇବେ, ଯେମିତିକି ତା'ର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା ଏ ଛେନା ଭିତରେ ନ ଆସୁ। ଭଲ ଭାବରେ ଆମେ ତାକୁ ଟିକେ ବାନ୍ଧିଦେବା ବା ଏକ୍ସଟ୍ରା ପାଣି ଟିକେ ବାହାର କରିଦେବା। ତାପରେ ଆକୁ ଏମିତି ବାଇଣ୍ଡ କରିକି ମୁଁ ଅଧଘଣ୍ଟା ଯାକେ ରଖିଦେଇଛି। ତା ଉପରେ ଗୋଟେ ରଖିଦେଉଛି, ଯେକୌଣସି ଭାରି ପଦାର୍ଥ ଆପଣ ରଖିପାରିବେ। ମୁଁ ହେମଦସ୍ତା ରଖିଦେଉଛି। ଆପଣଙ୍କ ପାଖରେ ଯଦି ବେଲଣା ପିଢ଼ା ତ ନିଶ୍ଚୟ ଥିବ, ତାକୁ ବି ୟୁଜ୍ କରିପାରିବେ। ଯେ ଏମିତି କଲେ କ'ଣ ହେବ ନା, ଟିକେ ପ୍ରେସରରେ ରହିଲେ ପାଣିଟା ବହୁତ ଶୀଘ୍ର ଆଉ ଭଲରେ ବାହାରି ଆସିବ। ଏବେ ଅଧଘଣ୍ଟା ପରେ ଆମେ ତାକୁ ଚେକ୍ କରିବା। ପୁରା ଶୁଖା କରିଦେବେନି ସେ ଛେନାଟାକୁ, ଟିକେ ମଏଶ୍ଚର ଥିବ। ଆଉ ସେ ଛେନା ପାଣିଟା ଆପଣ ରଖିଥିବେ, ରୁଟି ପାଇଁ ଯେତେବେଳେ ଅଟା ଚକଟୁଛନ୍ତି, ସେତେବେଳେ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଯଦି ଏ ଚକଟା ପୁରା ଶୁଖା ହେଇଯାଇଛି, ପୁରା ପନିର ଟାଇପ୍ର ଆପଣଙ୍କର ହେଇଯାଇଛି, ତାହେଲେ 2 ଚାମଚ ଛେନା ପାଣି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଦେଖନ୍ତୁ, ଏତିକି ମଏଶ୍ଚର ରହିବା ନିହାତି ଦରକାର। ସବୁକୁ ଭଲ ଭାବରେ ଏବେ ଆମେ ପୁରା ଚକଟି ଦେବା। ହାତର ଏଇ ପୋର୍ସନରେ ଆମେ ଏବେ ଆକୁ ପୁରା ପ୍ରେସ୍ କରିବା ଆଉ ପ୍ରେସ୍ କରିକି ଚକଟି ନେବା। ପୁରା 10ରୁ 12 ମିନିଟ୍ ଯାକେ ମୁଁ ଚକଟୁଛି। କେବଳ ଏଇଟା ହିଁ ଟିକିଏ କାମ। ଯଦି ଏଇ ଯେଉଁ ଚକଟାଟା ଠିକ୍ସେ ହେବନି, ତାହେଲେ କ'ଣ ହେବ ନା, ରସଗୋଲାଟା ଆମର ଫାଟିଯିବ। ଯଦି ଆପଣ ପ୍ରଥମ ଥରକ ପାଇଁ ବନାଉଛନ୍ତି, ତାହେଲେ ବି ଏଟାକୁ ଆପଣ କରିପାରିବେ, କିନ୍ତୁ ଚକଟାଟା ଟିକେ କେୟାରଫୁଲି କରିବେ। ଏଥିରେ ବିଶେଷ କିଛି କଷ୍ଟ ନାହିଁ। ଏ ଦେଖନ୍ତୁ, 10ରୁ 12 ମିନିଟ୍ ପରେ ମୁଁ କ'ଣ କଲି ନା, ତାକୁ ଏମିତି 3ଟା ଭାଗ କରିଦେଉଛି। ତାକୁ ଚକଟି ସାରିଲା ପରେ ସେ କେତେ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ। ଛୋଟ ଛୋଟ ଗୋଳା କରିଦେଉଛି। ଏବେ ମୁଁ ରସଗୋଲାର ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ କରିପାରିବେ। ଏମିତି ଟିକେ ଛେନାରୁ ନେଇଯିବେ, ତାକୁ ଏମିତି ଟିକେ ଚେପ୍ଟା କରିଦେବେ ଆଙ୍ଗୁଠି ସାହାଯ୍ୟରେ, ତା ଦ୍ୱାରା ସେ ଆଉ ଟିକେ ଭଲରେ ପ୍ରେସ୍ ହେଇଯିବ। ଏହିପରି ଭାବରେ ଆମେ ଗୋଲ କରିଦେବା। ଚକଟିବାଟା ଯାହା ଟିକେ ଟାଇମ୍ ଟେକିଂ, ନାହିଁ ତ ଏଇଟା ବହୁତ ହି ଆରାମରେ ହେଇଯିବ। ଆଉ ଏଇ ଯେଉଁ ବଲ୍ସଟା ଆପଣ ତିଆରି କରିବେ, ଦେଖିବେ ସେ ପୁରା କ୍ରାକ୍ ଫ୍ରି ବଲ୍ ହେଇଥିବ ବା ଉପରେ କୌଣସି ପ୍ରକାରର ଭାଙ୍ଗ ନଥିବ। ଆଉ ଯେତେବେଳେ ଆପଣଙ୍କ ହାତରୁ ଆଉ ସେ ପ୍ଲେଟ୍ରୁ ଛେନା ପୁରା ଛାଡ଼ି ଆସିବ, ଜାଣିବେ ଯେ ସେତିକି ଚକଟା ଆମର ରେଡ଼ି ହେଇଗଲା। ତାଠୁ ଆଉ ଅଧିକ ଚକଡ଼ିବେନି, ନାହିଁ ତ ତା'ର ଯେଉଁ ଛେନାର ଯେଉଁ ତେଲ ଅଂଶଟା ବାହାରି ଆସିବ। ସେହିପରି ଭାବରେ କରିକି ଆମେ ସବୁ ବଲ୍ସକୁ ତିଆରି କରିବା। ଆପଣ ଚାହିଁଲେ ତାକୁ ପୁରା ସମାନ ଭାବରେ ରୋଲ୍ କରିଦେବେ ପ୍ରଥମେ, ତାପରେ ସମାନ ସାଇଜ୍ରେ ଛୁରୀରେ ମଧ୍ୟ କାଟିପାରିବେ। କିନ୍ତୁ ଏମିତି କରିଦେଲେ କ'ଣ ହେବ ନା, ସେ ଆଉ ଟିକେ ଚକଟା ପାଇଲା ପରେ ଆଉ ଟିକେ ସ୍ମୁଥ୍ ହେଇଯିବ, ଆଉ ଟିକେ ଭଲ ହେବ। ଏହିପରି ଭାବରେ ମୁଁ ସବୁ ବଲ୍ସକୁ ପ୍ରସ୍ତୁତ କରିଦେବି। ମା ଲକ୍ଷ୍ମୀଙ୍କର କାକରା ପରେ ଇଏ କାକରା ବା ମଣ୍ଡା ପ୍ରିୟ, ତାପରେ ଇଏ ରସଗୋଲା ମଧ୍ୟ ବହୁତ ପ୍ରିୟ।
ଆପଣ ଜାଣିଥିବେ, ରଥଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଆସିଥାନ୍ତି, କାହିଁକିନା ରସଗୋଲା ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ। ୟାକୁ ବଡ଼ ଦାଣ୍ଡରେ କ'ଣ କୁହନ୍ତି ନା ପାଣି ତୁଆ କୁହନ୍ତି। ଯେହେତୁ ଏଇଟା ଆମେ ପାଣିରେ କରନ୍ତି, ସେଥିପାଇଁ ଏଇଟା ପାଣି ତୁଆ କୁହନ୍ତି ବା ଆମ ଓଡ଼ିଆରେ ୟାକୁ ପାଣି ତୁଆ କୁହନ୍ତି। ଏବେ କଡ଼େଇକୁ ଗରମ କରିଦେବା। ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଗ୍ଲାସରେ ଚିନି ବା 250 ଗ୍ରାମ ପାଖାପାଖି ଚିନି ମୁଁ ଦେଇଦେଇଛି 1.5 ଲିଟର କ୍ଷୀର ପାଇଁ। ସେଥିରେ ଏବେ ମୁଁ ଦେଇଦେଉଛି 5 ଗ୍ଲାସ୍ ପାଣି। ଆପଣ ଯେକୌଣସି ମେଜରିଂ କପ୍ କିମ୍ବା ଗ୍ଲାସ୍ ୟୁଜ୍ କରୁଛନ୍ତି, ସେଥିରେ 5 ଗୁଣା ପାଣିକୁ ଦେବେ, କାହିଁକିନା ପାଣିରେ ହିଁ ଆମେ ଆକୁ ଫୁଟେଇବା। ଆଉ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଥିବା ନିହାତି ଦରକାର। ଆଉ ରସଗୋଲାର ଯେଉଁ ଶିରାଟା, ସେ ବେଶୀ ମାନେ କ'ଣ ମୋଟା ହେବା ଠିକ୍ ନୁହେଁ, ସେ ଟିକେ ପାଣିଆ ହେବା ଦରକାର, ନାହିଁ ତ ରସଗୋଲା ଭିତରକୁ, ମାନେ ସେ ଯେଉଁ ଛେନା ବଲ୍ସ ଭିତରକୁ ଆମର ଯିବନି ପାଣିଟା ଭଲରେ। ଏବେ ହାଇ ଫ୍ଲେମ୍ରେ ଆମେ ପାଣିଟାକୁ ଫୁଟେଇବା। ପାଣିଟା ଫୁଟି ସାରିଲା ପରେ ଦେଖନ୍ତୁ, ପାଣିଟା ପୁରା ଭଲରେ ଫୁଟୁଛି, ସେ ଟାଇମ୍ରେ ଯାଇକି ଆମେ ସବୁ ରସଗୋଲାକୁ ସେଥିରେ ଆଡ଼୍ କରିବା। ଆଉ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପ୍ରଥମେ ଫୁଟିବା ପାଇଁ ଦେବା। ଆଉ ଏଇ ଯେଉଁ 10 ମିନିଟ୍ ଆପଣ ବିଲକୁଲ ବି ତାକୁ ଉଠେଇ ନଥିବେ। ଆଉ ମାନେ ଉଠେଇ ଦେଲେ କ'ଣ ହେବ ନା ରସଗୋଲାଟା ପ୍ରଥମେ ଫୁଲିଯିବ, ତାପରେ ସେ ଟିକେ ଯଦି ଆପଣ ମଝିରେ ତାକୁ ଉଠେଇ ଦେଇଥିବେ, ସେ ଟିକେ ସିମଟି ଯିବ। ତେଣୁକରି ଆକୁ ମଝିରେ ଆଉ ଉଠେଇବେନି। ଯଦି ବଲ୍ସ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରସଗୋଲାର ସେପ୍ କେମିତି ବନିଯାଇଛି। ଆଉ ତାର ଖାଲି ଯାହା ବାକି ଅଛି ଟିକେ ସିଝିବା। ଶିରା ଆମର ପୁରା ପରଫେକ୍ଟ ଅଛି ବା ଠିକ୍ ପାଣି ଅଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଶିରା ଟିକେ ମୋଟା ଅଛି, ତାହେଲେ ଟିକେ ଗରମ ପାଣି ଏଇ 10 ମିନିଟ୍ ପରେ ମଧ୍ୟ ଆଡ଼୍ କରିପାରିବେ। ରସଗୋଲାର ଶିରାଟା ପତଳା ହେବା ନିହାତି ଦରକାର। ଆଉ ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ, କିନ୍ତୁ 1.5 ଲିଟର କ୍ଷୀର ପାଇଁ 250 ଗ୍ରାମ ଚିନି ୟୁଜ୍ କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ଫୁଟେଇ ଦେଲି, କାହିଁକିନା ରସଗୋଲା ଭିତରଟା ଫୁଟିବା ନିହାତି ଦରକାର। ଏବେ ଯେଉଁ କୁଟିକି ରଖିଥିଲି ଗୁଜୁରାତି, ତାକୁ ଏବେ ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଆପଣ ଯେତେବେଳେ ଶିରା ଯେତେବେଳେ ଫାଷ୍ଟ ଯେତେବେଳେ ଫୁଟେଇଲେ, ସେତେବେଳେ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଆଡ଼୍ କରିଦେଉଛି ତାକୁ। ତାପରେ ତାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଯାଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପ୍ରଥମରୁ ଯେତିକି ସେ ଫୁଲିଥିଲା ସେତିକି ହିଁ ଫୁଲିବ। ବାକି ଏବେ ଯେଉଁ 10 ମିନିଟ୍ ଆମେ ଫୁଟେଇବା ଏକ୍ସଟ୍ରା, ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍, ଲୋ ଫ୍ଲେମ୍ରେ 5 ମିନିଟ୍, ସେ କେବଳ ସିଝିବା ପାଇଁକା। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ରସଗୋଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ଆପଣଙ୍କୁ ମାନେ ତାକୁ ଦେଖାଇ ପାରିବିନି, ଭିତରକୁ ବି ପୁରା ଶିରା ଯାଇଛି। ଆପଣ ଥରେ ପ୍ରସ୍ତୁତ କଲେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବହୁତ ହି ଗରମ। ଆଜି ପାଇଁ ଏତିକି ରହୁଛି। ନମସ୍କାର।